ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ବାବୁ, ତମ ନାଁଟା?
ସୁବୁରି ଜାନି ସାର୍।
ସୁବୁରି ଜାନି।
ହଁ, ମୁଇଁ ସିଆଡ଼େ ଘର ଆଡ଼ୁ ଆସୁଥିଲି ସାର୍।
ହଁ, କ'ଣ କେମିତି ହେଲା ବାବୁ ସକାଳେ ଆଜି? ହଁ,
ଲୋକ ଜମା ହେଇଥିଲେ, ସେ ପିଲାଟାକୁ ସେଠି ପାଣିରେ ଖାଡ଼ିକିନା ସେଠି ରଖିଥିଲେ ସାର୍, ପାଉଚରେ, ଯେଉଁ ପଞ୍ଚାନନ ମନ୍ଦିର ପାଖରେ ସାର୍।
କୋଉ ପାଖରେ? କୋଉ ପାଉଛ? ହଁ,
ତାପରେ ନିଆଁ ସେକା ଫେକା କଲୁ, ତାପରେ ରୋଡ଼କୁ ବାହାର କଲୁ, ରୋଡ଼କୁ ବାହାର ବସିଥିଲୁ ଆମେ। ଯାହାର ମା ବାପା ଆଇଲେ ଦେଇଦେବୁ ବୋଲି ବସିଥିଲୁ। ତାପରେ କିଏ ସେତେବେଳେ କିଏ ଆଇଲେ ନାହିଁ, ପଚାରିଲୁ, କିଏ ନାହାନ୍ତି।
କାନ୍ଦୁଥିଲା ଏ ପିଲା?
ପିଲା କାନ୍ଦୁ ନଥିଲା ସାର୍। ତାପରେ ନା ପା କିଛି କହୁନା ସାର୍।
ନା ପା କିଛି କହିଲା କି ନାହିଁ? କାହାର ପିଲା?
ମା ନାଇଁ ସାର୍।
ତମର ଏରିଆର ପିଲା କି ସେ? ତାକୁ ଦେଖିଛ, ଚିହ୍ନିଛ ନା?
କେଉଁ ସାର୍ ପିଲା ସବୁ ପଚାରି ସାରିଲୁ ସାର୍, କେଉଁ ଏରିଆର ପିଲା କେଉଁଟା କିଛି କହୁନାହିଁ ସାର୍।
ପୋଲିସ କେମିତି ଆଇଲା ତାପରେ?
ପୋଲିସ ତା ସେଠି ଫୋନ୍ କଲେ ସାର୍।
କିଏ?
ଫୋନ୍ କଲାକୁ ସେଠୁ କେତେ ଲୋକ ଥିଲେ ସାର୍। ଫୋନ୍ କଲାକୁ ଆଇଲେ, ତାପରେ ଟ୍ରିଟମେଣ୍ଟ କରାଉ ଆଇଲେ ସାର୍, ସେତିକି।
ସାର୍, ଆପଣଙ୍କ ନାଁଟା, ପରିଚୟ ଦେବେ।
ସାର୍, ମୋ ନାଁ ହେଉଛି ହେମନ୍ତ କୁମାର ପାତ୍ର। ମୁଁ ହେଉଛି ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର କୋରାପୁଟର।
କ'ଣ କେମିତି ହେଇଥିଲା ସାର୍? ଛୁଆକୁ କେମିତି ଉଦ୍ଧାର କରାଗଲା? କ'ଣ ଆପଣ ଖବର ପାଇଥିଲେ? ବର୍ତ୍ତମାନ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ କ'ଣ ରହିବ? ତାକୁ କୋଉଠି ଛାଡ଼ିବେ, କ'ଣ କରିବେ?
ସାର୍, ଆମେ ପ୍ରାୟ 11:30 ବେଳକୁ ପୋଲିସ ଷ୍ଟେସନ ଠାରୁ ଜାଣିପାରିଲୁ ଯେ ଗୋଟେ ଅଜଣା ଶିଶୁଟା ଜଗନ୍ନାଥ ସାଗରରେ ସେ ପଡ଼ିଯାଇଥିଲା। ତାକୁ ଫେରେ ଡକ୍ଟର ମେଡ଼ିକାଲ ଆଣି ଅଣାହେଇଛି ବୋଲିକି ଆମକୁ ଜଣାଇଥିଲେ। ତାପରେ ସେଇ ଶିଶୁଟାକୁ ଆମେ ମେଡ଼ିକାଲ ଆସିକି ଦେଖିଲୁ। ଦେଖିବାର ଜାଣିପାରିଲୁ ଯେ ପିଲାଟା ତାଙ୍କର ନାଁ ଗାଁ କିଛି କହିପାରୁନାହିଁ। ତାପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ସିଡବ୍ଳୁସି ଯେଉଁ ଚେୟାରପର୍ସନ୍ ଅଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍, ସେମାନଙ୍କୁ ଜଣାଇଥିଲୁ। ସେମାନେ ଆସିବେ, ତାପରେ ତାର ପୁନରୁଦ୍ଧାର ପାଇଁ ସେ ପଦକ୍ଷେପ ନେବେ।
ପଦକ୍ଷେପ ନେବେ।
ଏବେ ଜଣାପଡୁଛି ନା ପିଲାଟା କଣ କେମିତି, କୋଉ ଏରିଆରେ କଣ କିଛି ଜାଣିଲେଣି? ତା ପରିଚୟ କିଛି ମିଳୁଛି?
ପରିଚୟ କିଛି ଏବେ ଯାକ ପାଇପାରୁନୁ।
ତା ଦେହ କେମିତି ଅଛି ବର୍ତ୍ତମାନ? ଆଗ ସକାଳେ କେମିତି ଥିଲା, ଏବେ କେମିତି ଅଛି?
ସକାଳଠାରୁ ଏବେ ଟିକେ ଶିଶୁର ଦେହ ଟିକେ ଭଲ ରହିଛି, ଖିଆପିଆ କରୁଛି।
ଖିଆପିଆ କରୁଛି?
ଏବେ ଡକ୍ଟରଙ୍କ ନେକ୍ସଟ ଚେକଅପ୍ ଚାଲିବ ଏବେ ବର୍ତ୍ତମାନ।